ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା। ମୃତ ଛାତ୍ରୀଙ୍କ ମାଙ୍କୁ ଧାରଣାସ୍ଥଳରୁ ଘୋଷାଡ଼ି ଘୋଷାଡ଼ି ନେଲା ପୋଲିସ। 10 ଦିନ ପରେ ବି ଚିହ୍ନଟ ହୋଇପାରୁନାହାନ୍ତି ଅଭିଯୁକ୍ତ। ରାଜ୍ୟରେ ବଢ଼ି ଚାଲିଛି କୋଭିଡ ସଂକ୍ରମଣ। 24 ଘଣ୍ଟାରେ 572 ନୂଆ ପଜିଟିଭ୍ ଚିହ୍ନଟ। ଚିନ୍ତା ବଢ଼ାଇଲାଣି ସମ୍ବଲପୁର ଓ ସୁନ୍ଦରଗଡ଼। ବଲାଙ୍ଗୀର ଦେଓଗାଁରେ କାର ବସ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, 10ରୁ ଅଧିକ ଆହତ। ଘଟଣାସ୍ଥଳରେ ବଲାଙ୍ଗୀର ପୋଲିସର ତଦନ୍ତ ଆରମ୍ଭ। ରାୟଗଡ଼ା ଜିଲ୍ଲା କାଶୀପୁରରେ ଅଭାବନୀୟ ଘଟଣା। ବଡ଼ ଭାଇର ଧାରୁଆ ଅସ୍ତ୍ରରେ ସାନ ଭାଇ ମୃତ। ବାପାଙ୍କ ଶ୍ରାଦ୍ଧ ଦିନ ଭାଇକୁ ହାଣିଲା ଭାଇ। ଭିଜିଲାନ୍ସ ଜାଲରେ ଉମରକୋଟ ଅତିରିକ୍ତ ଥାନା ଅଧିକାରୀ ଲିମରାଜ ପ୍ରଧାନ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। କିଛି ସମୟ ପାଇଁ ରାସ୍ତାରେ ଚାଲିଲା ହାଇଡ୍ରାମା।